ଚାପ୍ଟରର ବର୍ତ୍ତୁଳାକାର ଦର୍ପଣର ଫୋକସ୍ ବିଷୟରେ ଜାଣିବା। ତ ବର୍ତ୍ତୁଳାକାର ଦର୍ପଣର ଫୋକସ୍ କହିଲେ କ'ଣ ବୁଝିବା, ତା ବିଷୟରେ ଡିଟେଲ୍ସ ଆମେ ଦେଖିବା। ତାହେଲେ ବର୍ତ୍ତୁଳାକାର ଦର୍ପଣର ଫୋକସ୍ କହିଲେ, ବର୍ତ୍ତୁଳାକାର ଦର୍ପଣ ଆମେ ବୁଝିଲେ ବୁଝିବା ଅବତଳ କିମ୍ବା ଉତ୍ତଳ, ଏଇ ଦୁଇ ପ୍ରକାର ଦର୍ପଣକୁ ବୁଝିବା। ତ ବର୍ତ୍ତୁଳାକାର ଦର୍ପଣର ଫୋକସ୍ ଯଦି ଆମେ କହିବା, ଫାଷ୍ଟ ଆମେ ଦେଖିବା ଅବତଳ ଦର୍ପଣର ଫୋକସ୍ କହିଲେ ଆମେ କ'ଣ ବୁଝିବା, ତାପରେ ଆମେ ଉତ୍ତଳ ଦର୍ପଣର ଫୋକସ୍ ବିଷୟରେ ଜାଣିବା। ତ ଦେଖିବା, ଏଠି ଗୋଟେ ଫିଗର ଅଛି ଆମର ଅବତଳ ଦର୍ପଣର। ତାହେଲେ ଏଇଟା ହେଲା ଅବତଳ ଦର୍ପଣ। ଏଇ ଅବତଳ ଦର୍ପଣର ଏଇଟା ହେଲା ପଛ ପାଖ, ଯେଉଁଟା ଲେପ ଦିଆଯାଇଛି, ଆଉ ଏଇଟା ହେଲା ଫ୍ରଣ୍ଟ ପଟ, ଆଗ ପଟ, ଯେଉଁଟା ହେଉଛି ପ୍ରତିଫଳନ ପୃଷ୍ଠ। ତାହେଲେ ଏଇ ଅବତଳ ଦର୍ପଣରେ ଆମର କ'ଣ ହେଇଛି ନା କେତେ ଗୁଡ଼ିଏ ରଶ୍ମି କ'ଣ ହେଇଛି ନା ସମାନ୍ତର ହୋଇ, ଏଇଟା ହେଉଛି ଆମ ପ୍ରମୁଖ ଅକ୍ଷ, ଏଇ ପ୍ରମୁଖ ଅକ୍ଷ ସହିତ କେତେ ଗୁଡ଼ିଏ ରଶ୍ମି ସମାନ୍ତର ହୋଇ ଆସିକି ପଡ଼ିଛି। ପଡ଼ିଲା ପରେ ସେମାନେ ପ୍ରତିଫଳନ ହେଲା ପରେ ଏଇ ପ୍ରଧାନ ଅକ୍ଷ ଉପରେ ଗୋଟିଏ ବିନ୍ଦୁରେ ମିଳିତ ହୋଇଛନ୍ତି। ଏ ରଶ୍ମିମାନେ ବି ସମାନ୍ତର ହୋଇ ଯାଇଛନ୍ତି ପ୍ରଧାନ ଅକ୍ଷ ଛଅ। ତ ସେମାନେ ପ୍ରତିଫଳନ ହେଲା ପରେ ଗୋଟିଏ ପଏଣ୍ଟରେ ମିଳିତ ହୋଇଛନ୍ତି। ସେ ପଏଣ୍ଟକୁ ଆମେ କ'ଣ କରିପାରୁଛେ, କହିପାରୁଛେ ନା ଫୋକସ୍ କହୁଛେ, ଯେଉଁଟାକି ଆମେ କ୍ୟାପିଟାଲ ଏଫ୍ ଲେଟର୍ ଦ୍ୱାରା ଡେନୋଟ୍ କରୁଛେ ଅର୍ ଏଫ୍ ଲେଟରରେ ଆମେ ଲେଖିପାରୁଛେ। ଆଉ ସେଇ ଯେଉଁ ଏଫ୍ ରହୁଛି ଫୋକସ୍ଟା, ସେଇଟା କ'ଣ ନା ଆମର ପ୍ରଧାନ ଅକ୍ଷ ଉପରେ ହିଁ ରହୁଛି। ତାହେଲେ କ'ଣ ଆମେ ଦେଖିବା? ଅବତଳ ଦର୍ପଣର ମୁଖ୍ୟ ଅକ୍ଷ ସହିତ ସମାନ୍ତର ରହିଥିବା ଅନେକ ଗୁଡ଼ିଏ ଆଲୋକ ରଶ୍ମି ଅବତଳ ଦର୍ପଣ ପୃଷ୍ଠରେ ପଡ଼ି ପ୍ରତିଫଳିତ ହୋଇ ମୁଖ୍ୟ ଅକ୍ଷ ଉପରେ ଗୋଟିଏ ବିନ୍ଦୁରେ ମିଳିତ ହେଉଛନ୍ତି। ଏହି ବିନ୍ଦୁକୁ ଅବତଳ ଦର୍ପଣର ପ୍ରମୁଖ ଫୋକସ୍ କହନ୍ତି। ଆଉ ପିରୁ ଏଫ୍ ମଧ୍ୟରେ ଥିବା ଦୂରତାକୁ ଫୋକସ୍ ଦୂରତା କହନ୍ତି, ଯେଉଁଟାକୁ ଆମେ ଛୋଟ ଏଫ୍ ଦ୍ୱାରା ଲେଖିପାରିବା। ତ ମୁଁ ଏଗେନ୍ କହିଦେଉଛି। ତ ଅବତଳ ଦର୍ପଣରେ ଫୋକସ୍ରେ କ'ଣ ହେଉଛି ନା, ଯଦି ଗୋଟେ ଅବତଳ ଦର୍ପଣ ରହୁଛି, କେତେ ଗୁଡ଼ିଏ ରଶ୍ମି ଆମର, ଏଇଟା ହେଲା ପ୍ରଧାନ ଅକ୍ଷ, ଏଇ ପ୍ରଧାନ ଅକ୍ଷ ସହିତ କେତେ ଗୁଡ଼ିଏ ରଶ୍ମି କ'ଣ ହେଉଛି ନା ସମାନ୍ତରାଳ ଭାବେ ପଡ଼ିଲା ପରେ ତ ସେମାନେ ଏଇ ଅବତଳ ଦର୍ପଣର ପୃଷ୍ଠ ଉପରୁ ପ୍ରତିଫଳିତ ହୋଇ ଏଇ ପ୍ରଧାନ ଅକ୍ଷର ଗୋଟିଏ ବିନ୍ଦୁରେ ମିଳିତ ହେଉଛନ୍ତି। ଯେଉଁ ବିନ୍ଦୁରେ ମିଳିତ ହେଉଛନ୍ତି, ସେଇ ବିନ୍ଦୁକୁ ଆମେ ଫୋକସ୍ କହୁଛେ, ଯେଉଁଟାକି ଇଂରାଜୀର କ୍ୟାପିଟାଲ ଲେଟର୍ ଏଫ୍ରେ ଆମେ ତାକୁ ଡେନୋଟ୍ କରୁଛେ। ଆଉ ଏଇ ଯେଉଁ କ୍ୟାପିଟାଲ ପି ଆମେ ଆଗରୁ ଜାଣିଛେ, ଏଇଟା ହେଉଛି ପୋଲ୍ ଅବତଳ ଦର୍ପଣର। ଏଇ ଯେଉଁ ପୋଲ୍ ଆଉ ଏଇ ଫୋକସ୍ ମଧ୍ୟରେ ଥିବା ଦୂରତାକୁ, ଏଇ ପିରୁ ଏଫ୍ ମଧ୍ୟରେ ଥିବା ଦୂରତାକୁ ଆମେ କହୁଛେ ଫୋକସ୍ ଦୂରତା, ଆଉ ତାକୁ ଫୋକାଲ ଲେନ୍ଥ ମଧ୍ୟ ଆମେ କହିଥାଉ। ତାହେଲେ ଆମେ ଏଇଟା ଜାଣିଲେ। ତାହେଲେ ଅବତଳ ଦର୍ପଣ ଯେଉଁ ପିରୁ ଏଫ୍ ମଧ୍ୟରେ ଦୂରତାକୁ କ'ଣ ନା ଫୋକସ୍ ଦୂରତା କହନ୍ତି, ଯେଉଁଟାକୁ ଆମେ ଛୋଟ ଏଫ୍ ଦ୍ୱାରା ଲେଖିଥାଉ। ତାପରେ ଆମେ ଦେଖିବା ଉତ୍ତଳ ଦର୍ପଣର ଫୋକସ୍ କ'ଣ। ତାହେଲେ ଆମେ ଦେଖିବା ଚିତ୍ର ମାଧ୍ୟମରେ ଉତ୍ତଳ ଦର୍ପଣର ଫୋକସ୍ କ'ଣ। ଫାଷ୍ଟ ଉତ୍ତଳ ଦର୍ପଣ ଚିତ୍ର ଦେଖିବା। ତ ଏଇଟା ଗୋଟେ ଉତ୍ତଳ ଦର୍ପଣ କରାଯାଇଛି। ଏଇ ଉତ୍ତଳ ଦର୍ପଣ ଦେଖିପାରୁଛନ୍ତି। ତ ଏଇ ଉତ୍ତଳ ଦର୍ପଣରେ ଏଠି ତାର ପଛ ପାଖକୁ ଆମେ ଲେପ ଦେଇଛେ। ଦେଲା ପରେ ଏଇଟା ହେଉଛି ତାର ପ୍ରଧାନ ଅକ୍ଷ। ପ୍ରଧାନ ଅକ୍ଷର ଏଇଟା ହେଉଛି ପୋଲ୍, ଏଇଟା ହେଉଛି ସେଣ୍ଟର ଅଫ୍ କର୍ଭେଚର୍। ପୋଲ୍ ଆମେ କହୁଛେ, ଏଇ ଯେଉଁ ସେଣ୍ଟର ଅଫ୍ କର୍ଭେଚର୍ ଆମେ କହୁଛେ। ତ ଯେତେବେଳେ ବହୁତ ଗୁଡ଼ିଏ ରଶ୍ମି ସମାନ୍ତରାଳ ଭାବେ ପଡ଼ୁଛି ଏଇ ଉତ୍ତଳ ଦର୍ପଣର ପୃଷ୍ଠ ଉପରେ, ଆମେ ଦେଖିପାରୁଛେ ଉତ୍ତଳ ଦର୍ପଣର ପୃଷ୍ଠ ଉପରେ ବହୁତ ଗୁଡ଼ିଏ ରଶ୍ମି ସମାନ୍ତରାଳ ଭାବେ ପଡ଼ୁଛି। ତ ସମାନ୍ତରାଳ ଭାବେ ପଡ଼ିଲା ପରେ ସିଏ କ'ଣ କରୁଛି ନା, ଏ ଯେଉଁ ପ୍ରଥମ ରଶ୍ମିଟା ଆସିଲା, ପଡ଼ିଲା, ସିଏ ତା'ର ପ୍ରତିଫଳନ ହେଲା। ଏ ଯେଉଁ ଦ୍ୱିତୀୟ ରଶ୍ମିଟା ଆସିଲା, ସିଏ ପ୍ରତିଫଳନ ହେଲା। ତୃତୀୟ ରଶ୍ମି ଆସିଲା, ସିଏ ପ୍ରତିଫଳନ ହେଲା। ଇଏ ରଶ୍ମି ଆସିଲା, ଇଏ ପ୍ରତିଫଳନ ହେଲା। ତ ଏପରି ଭାବରେ ସବୁ ରଶ୍ମି କ'ଣ ନା ଆମର ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇ ଗଲା ପରେ ସେମାନେ ଉତ୍ତଳ ଦର୍ପଣର ପୃଷ୍ଠ ଉପରେ ପଡ଼ୁଛନ୍ତି। ପଡ଼ିଲା ପରେ ସେମାନେ ପ୍ରତିଫଳନ ହେଉଛନ୍ତି। ତ ଆମେ ଦେଖିପାରିବା ଏ ପ୍ରତିଫଳନ ହେଉଛନ୍ତି, କିନ୍ତୁ ଏଇ ଯେଉଁ ଆମକୁ ଲାଗୁଛି ଏଇ ଯେଉଁ ରଶ୍ମି ପ୍ରତିଫଳନ ହେଉଛି, ଜଷ୍ଟ ତାର ଅପୋଜିଟ୍ରେ ଆମେ ଯଦି ଗୋଟେ ଇମାଜିନାରୀ ଲାଇନ୍ ଡ୍ର କରିବା, ସେମାନେ ଗୋଟେ ବିନ୍ଦୁରେ ମିଳିତ ହେଲା ଭଳି ଲାଗୁଛନ୍ତି। ତାହେଲେ ଉତ୍ତଳ ଦର୍ପଣରେ ଏଇ ଯେଉଁ ପ୍ରତିଫଳନ ହେଲା ପରେ ଯେଉଁ ରଶ୍ମିମାନ, ତାର ଯେଉଁ ଅପୋଜିଟ୍ରେ ଆମେ ଯଦି ଇମାଜିନାରୀ ଲାଇନ୍ ସବୁ ଡ୍ର କରିବା, ସେମାନେ ଗୋଟେ ପଏଣ୍ଟରେ, ଏଇ ପ୍ରମୁଖ ଅକ୍ଷ ଉପରେ ଗୋଟେ ପଏଣ୍ଟରେ ମିଳିତ ହେଲା ଭଳି ଲାଗୁଛନ୍ତି। ଏଇ ଯେଉଁ ମିଳିତ ହେଲା ଭଳି ଲାଗୁଛନ୍ତି, ଏଇଟାକୁ ଆମେ ଇଂରାଜୀରେ କ୍ୟାପିଟାଲ ଏଫ୍ରେ ଲେଖୁଛେ, ଏଇଟାକୁ ଆମେ ଫୋକସ୍ କହୁଛେ। ତ ଏଇଟା ହେଉଛି ଉତ୍ତଳ ଦର୍ପଣର ଫୋକସ୍। ଆଉ ଏଇ ପିରୁ ଏଫ୍ ମଧ୍ୟରେ ଥିବା ଦୂରତାକୁ ଆମେ ଛୋଟ ଏଫ୍ ଆକାରରେ ଲେଖୁଛେ, ଯେଉଁଟାକୁ ଆମେ କହୁଛେ ଫୋକସ୍ ଦୂରତା। ତ ଆମେ ଦେଖିବା ନେକ୍ସଟ କ'ଣ ଅଛି।
ତ ଉତ୍ତଳ ଦର୍ପଣର ମୁଖ୍ୟ ଅକ୍ଷ ସହିତ ସମାନ୍ତର ହୋଇ ଆସୁଥିବା ଆଲୋକ ରଶ୍ମି ଉତ୍ତଳ ଦର୍ପଣର ପୃଷ୍ଠ ଉପରେ ପଡ଼ୁଛି। ରଶ୍ମି ଗୁଡ଼ିକ ପଡ଼ିବା ପରେ ମୁଖ୍ୟ ଅକ୍ଷର ଏକ ବିନ୍ଦୁ ଉପରେ ମିଳିତ ହେଲା ବୋଲି ଲାଗୁଛି। ଏହାକୁ ଉତ୍ତଳ ଦର୍ପଣର ଆମେ ଫୋକସ୍ କହିବା। ପି ଓ ଏଫ୍ ମଧ୍ୟରେ ଥିବା ଦୂରତାକୁ ଫୋକସ୍ ଦୂରତା ବା ଛୋଟ ଏଫ୍ କୁହାଯାଇଥାଏ। ତ ଅଲରେଡ଼ି ମୁଁ ଚିତ୍ରରେ ଦେଖାଇ ଦେଇଛି, ଉତ୍ତଳ ଦର୍ପଣରେ କ'ଣ ହେଉଛି ନା ମୁଖ୍ୟ ଅକ୍ଷ ସହିତ ଯେଉଁ ସମାନ୍ତର ହୋଇ ଆସୁଛି ଆଲୋକ ରଶ୍ମି, ଉତ୍ତଳ ଦର୍ପଣର ପୃଷ୍ଠ ଉପରେ ପଡ଼ୁଛି। ରଶ୍ମି ଗୁଡ଼ିକ ପଡ଼ିବା ପରେ ମୁଖ୍ୟ ଅକ୍ଷର ଏକ ବିନ୍ଦୁ ଉପରେ ମାନେ ମୁଖ୍ୟ ଅକ୍ଷର ଗୋଟେ ବିନ୍ଦୁ ଉପରେ ମିଳିତ ହେଲା ଭଳି ଲାଗୁଛି ସେମାନେ। ତ ଏହାକୁ ଉତ୍ତଳ ଦର୍ପଣର ଆମେ ଫୋକସ୍ କହୁଛେ। ଆଉ ପି ଓ ଏଫ୍ ମଧ୍ୟରେ ଥିବା ଦୂରତାକୁ ଆମେ ଫୋକସ୍ ଦୂରତା ମଧ୍ୟ ଛୋଟ ଏଫ୍ ଆକାରରେ ଲେଖିପାରୁଛେ। ସେଟା ହେଲା କ'ଣ? ଫୋକସ୍ ଦୂରତା। ତାପରେ ବକ୍ରତା ବ୍ୟାସାର୍ଦ୍ଧ ଓ ଫୋକସ୍ ଦୂରତା ମଧ୍ୟରେ କ'ଣ ସମ୍ପର୍କ ଅଛି ଆମେ ଜାଣିବା। ଆମେ ବକ୍ରତା ବ୍ୟାସାର୍ଦ୍ଧ ପୂର୍ବରୁ ଜାଣିଛେ, ଯେଉଁଟାକୁ କ୍ୟାପିଟାଲ ଆର୍ ଆକାରରେ ଲେଖାଯାଇପାରୁଛି, ଆଉ ଫୋକସ୍ ଦୂରତାକୁ ଆମେ ଛୋଟ ଏଫ୍ରେ ଲେଖୁଛେ। ତ ବକ୍ରତା ବ୍ୟାସାର୍ଦ୍ଧ ଯଦି କ୍ୟାପିଟାଲ ଆର୍ ହେଲା, ଫୋକସ୍ ଦୂରତା ଛୋଟ ଏଫ୍ ହେଲା, ତ ଆମେ ଲେଖିପାରିବା capital R is equal to 2F ବା F is equal to R by 2, ଯେଉଁଠି କ୍ୟାପିଟାଲ ଆର୍ ହେଉଛି ବକ୍ରତା ବ୍ୟାସାର୍ଦ୍ଧ, ଛୋଟ ଏଫ୍ ହେଉଛି ଫୋକସ୍ ଦୂରତା। ତ ଏଇଟା ହେଉଛି ରିଲେସନ୍। ବକ୍ରତା ବ୍ୟାସାର୍ଦ୍ଧ ହେଉଛି ଫୋକସ୍ ଦୂରତାର 2 ଗୁଣ କିମ୍ବା ଫୋକସ୍ ଦୂରତା ହେଉଛି ବକ୍ରତା ବ୍ୟାସାର୍ଦ୍ଧର ଅର୍ଦ୍ଧେକ। ଏ ରିଲେସନ୍କୁ ଆମେ ମନେ ରଖିବା। ଆମର ସର୍ଟ କୋଶ୍ଚିନ୍ ଯଦି ଆସେ, ଆମେ ଏହାକୁ ମଧ୍ୟ କରିପାରିବା ଅତି ସହଜରେ। ତାପରେ ଆମେ ନେକ୍ସଟ ଦେଖିବା ବର୍ତ୍ତୁଳ ଦର୍ପଣରେ ଭିନ୍ନ ଭିନ୍ନ ସ୍ଥିତି ପାଇଁ ପ୍ରତିବିମ୍ବ ଗଠନ, ସରି, ଅବତଳ ଦର୍ପଣରେ ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ପ୍ରତିବିମ୍ବ ଗଠନ। ଆମେ ଅବତଳ ଦର୍ପଣରେ କ'ଣ କରିବା ନା ଭିନ୍ନ ଭିନ୍ନ ସ୍ଥିତିରେ ପ୍ରତିବିମ୍ବ ଗଠନ କରିବା। ତା ପାଇଁ ସବୁ କ'ଣ ରହୁଛି ଦେଖିବା। ତ ଅବତଳ ଦର୍ପଣରେ ପ୍ରତିବିମ୍ବ ଗଠନ କରିବା ପୂର୍ବରୁ ଆମେ କେତେ ଗୁଡ଼ିଏ ନିୟମ ଜାଣିବା ଦରକାର। ସେ ନିୟମ ସବୁ କ'ଣ ବର୍ତ୍ତମାନ ମୁଁ କହୁଛି। ଆମର କ'ଣ ସବୁ ନିୟମ ଅଛି, ସେ ନିୟମ ଜାଣିବା। ପ୍ରଥମେ ଆମେ ଦେଖିବା ଫାଷ୍ଟ ନିୟମ, ଆମର ରଶ୍ମିମାନଙ୍କର ମାନେ ଦର୍ପଣ ଉପରେ ପ୍ରତିଫଳନ ହେବା ପୂର୍ବରୁ କ'ଣ ସବୁ ନିୟମ ରହିଛି, ସେ ପ୍ରମୁଖ ନିୟମମାନ ଜାଣିସାରିଲା ପରେ ଆମେ କେମିତି ପ୍ରତିବିମ୍ବ ଗଠନ ହୁଏ ସେ ବିଷୟରେ ଡିଟେଲ୍ସ ଜାଣିବା। ତ ପ୍ରଥମେ ଆମେ ଦେଖିବା ଆମର କ'ଣ ସବୁ ନିୟମ ଅଛି। ତାହେଲେ ପ୍ରଥମ ନିୟମ ଆମେ ଦେଖିବା ସମସ୍ତେ, ମୁଖ୍ୟ ଅକ୍ଷ ସହିତ ସମାନ୍ତର ଥିବା ଗୋଟିଏ ରଶ୍ମି ଅବତଳ ଦର୍ପଣ ଉପରେ ଆପତିତ ହେଲେ ପ୍ରତିଫଳିତ ରଶ୍ମି ଦର୍ପଣର ପ୍ରମୁଖ ଫୋକସ୍ ବିନ୍ଦୁ ଦେଇ ଗତି କରେ। ଯଦି ଦର୍ପଣ ଉତ୍ତଳ ହୋଇଥାଏ, ତାହା ଫୋକସ୍ ବିନ୍ଦୁଠାରୁ ଅପସାରିତ ହେଲା ପରି ଜଣାପଡ଼େ। ତାହେଲେ କ'ଣ ନା ମୁଖ୍ୟ ଅକ୍ଷ ସହିତ ସମାନ୍ତର ହୋଇ ଗୋଟିଏ ରଶ୍ମି ଅବତଳ ଦର୍ପଣ ଉପରେ ଆପତିତ ହେଲେ, ଯଦି ଗୋଟେ ଅବତଳ ଦର୍ପଣ ଅଛି, ଆମେ ଗୋଟେ ରଶ୍ମି କ'ଣ କରିବା ନା ସମାନ୍ତର ଭାବରେ ପକାଇବା, ଅବତଳ ଦର୍ପଣ ଉପରେ ପକାଇବା, ତ ପ୍ରତିଫଳିତ ରଶ୍ମିଟା କ'ଣ ନା ପ୍ରମୁଖ ଫୋକସ୍ ବିନ୍ଦୁ ଦେଇ ଗତି କରିବ। ତ ସେଇଟା ଆରାମରେ ଫୋକସ୍ ଦେଇ ଗତି କରିବ। ଯଦି ଉତ୍ତଳ ଦର୍ପଣ ହେଉଛି, ତାହେଲେ ସିଏ ଫୋକସ୍ ବିନ୍ଦୁଠାରୁ ଅପସାରିତ ହେଲା ଭଳି ଜଣାପଡ଼େ, ମାନେ ସେ ଫୋକସ୍ ବିନ୍ଦୁଠାରୁ ଅପସାରିତ ହେଲା ଭଳି ଜଣାପଡ଼େ। ତ ଏଇଟାକୁ ମୁଁ ଚିତ୍ରରେ ଦେଖେଇଲେ ଭଲସେ ଜଣାପଡ଼ିବ। ତ ମୁଁ ଦେଖାଉଛି ଚିତ୍ରରେ ବର୍ତ୍ତମାନ। ତ ଦେଖିପାରୁଛନ୍ତି, ତ ଏଇଟା ରହୁଛି ଆମର କ'ଣ ନା ଅବତଳ ଦର୍ପଣ। ଅବତଳ ଦର୍ପଣରେ କ'ଣ ହେଉଛି ନା ଏଇଟା ହେଉଛି ଆମର ପ୍ରମୁଖ ଅକ୍ଷ। ଆମେ ଦେଖିପାରୁଛେ ପ୍ରମୁଖ ଅକ୍ଷ। ତ ଆମର କହିଲା ଯଦି ପ୍ରମୁଖ ଅକ୍ଷ ସହିତ ଏକ ରଶ୍ମି ଯାଉଛି, ଏଇଟା ହେଲା ଏକ ରଶ୍ମି ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇଯାଉଛି, ତ ସେ ଅବତଳ ଦର୍ପଣର ପୃଷ୍ଠ ଉପରେ ପଡ଼ିସାରିବା ପରେ ସେ କ'ଣ କରୁଛି ନା ଯେତେବେଳେ ପ୍ରତିଫଳିତ ହେଉଛି, ସେ ପ୍ରମୁଖ ଫୋକସ୍ ଦେଇ ଗତି କରୁଛି। ହେଲା, ତ ଆମେ ଜାଣିଲେ ନିୟମ କ'ଣ ନା ଯଦି ଏକ ରଶ୍ମି ଅବତଳ ଦର୍ପଣରେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇଯାଏ, ସେ ପ୍ରତିଫଳନ ହେଲା ପରେ ଫୋକସ୍ ଦେଇ ଗତି କରିଥାଏ। ତ ଆମେ ଦେଖିପାରୁଛେ ଗୋଟେ ରଶ୍ମି ଗଲା, ଗଲା ପରେ ପ୍ରତିଫଳିତ ହେଲା, ପ୍ରତିଫଳିତ ହେଲା ପରେ ସେ ଫୋକସ୍ ଦେଇ ଗତି କଲା। ଆଉ ଏଇଠି ମାନେ ଆମେ ଜାଣିଛେ ମାନେ ପ୍ରତିଫଳନର ନିୟମ ହେଉଛି କ'ଣ, ଆପତନ କୋଣ ପ୍ରତିଫଳନ କୋଣ ସମାନ ହେଇଥାଏ। ତ ଏଇଠି ଯଦି ଆମେ ଗୋଟେ 90 ଡିଗ୍ରୀ ଏଇଠି ଗୋଟେ ଆମେ ଏମିତି ରଖିବା, ଆଉ କ'ଣ ନା ପ୍ଲେନ୍ ମିରର ଟାଇପ୍ର ରଖିବା, ତ ଏଠି ଯେଉଁ ଆପତିତ ହେଇଛି ପ୍ରତିଫଳିତ ହେଇଛି, ତ I କୋଣ ଆର୍ କୋଣ ସମାନ ହେବ। ତ ଏଇଟା ହେଉଛି ମାନେ ପ୍ରତିଫଳନର ନିୟମ ମଧ୍ୟ ମାନିବ। ତ ସେଇଟା ନାହିଁ, ଆମର ବର୍ତ୍ତମାନ ଜାଣିବା ଦରକାର ଯଦି ଗୋଟେ ଅବତଳ ଦର୍ପଣ ଅଛି, ଏକ ରଶ୍ମି ପ୍ରତିଫଳିତ ହେଉଛି, ଏକ ରଶ୍ମି ଯଦି ଆମର ଅବତଳ ଦର୍ପଣ ଉପରେ ପଡ଼ୁଛି, ପଡ଼ିସାରିବା ପରେ ପ୍ରତିଫଳିତ ହେବା ପରେ ସେ ଫୋକସ୍ ଦେଇ ଗତି କରିବ। ଏଇଟା ଯଦି ଅବତଳ ଦର୍ପଣ ହେଇଥାଏ। ଯଦି ଏକ ଉତ୍ତଳ ଦର୍ପଣ ହେଇଥାଏ କ'ଣ ହେବ କଣ୍ଡିସନ୍ ନା ଉତ୍ତଳ ଦର୍ପଣରେ ସେ ଲାଇଟ୍ଟା ଯଦି ଗୋଟେ ରଶ୍ମି ଯଦି ଆମର ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇଯାଉଛି, ସିଏ ପ୍ରତିଫଳିତ ହେବା ପରେ ତ ସିଏ ଫୋକସ୍ରୁ ଗଲା ଭଳି ଲାଗୁଛି। ତାମାନେ ପ୍ରତିଫଳିତ ଏଇ ପଏଣ୍ଟରେ ପ୍ରତିଫଳିତ ହେଉଛି, ବଟ୍ ତାକୁ ଯଦି ଜଷ୍ଟ ଆମେ ତାକୁ ତାର ପଛପଟେ ଆମେ ଡଟେଡ଼ ଲାଇନ୍ରେ ଦେଖେଇବା, ତ ସେ ଫୋକସ୍ ଉପରେ ରହିଲା ଭଳି ଲାଗିବ। ତ ଆମେ ଜାଣିପାରିଲେ, ଯଦି ସମାନ୍ତର ହେଇକି ଗୋଟେ ରଶ୍ମି ଯାଏ, ସେ ଫୋକସ୍ ଦେଇକି ଗତି କରିବ ଅବତଳ ଦର୍ପଣରେ, ଆଉ ଉତ୍ତଳ ଦର୍ପଣରେ ଫୋକସ୍ ଦେଇ ଗଲା ଭଳି ଲାଗିବ, ତ ସେ କିନ୍ତୁ ଅପୋଜିଟ୍ ଡିରେକ୍ସନରେ ଯାଉଛି। ତାକୁ ଆମେ ଯଦି ଡ୍ର କରିବା, ତ ସେ ଫୋକସ୍ ଉପରେ ତାର ପଏଣ୍ଟଟା ପଡ଼ିପାରିବ। ତାପରେ ଇ ନିୟମ ଗଲା। ତାପରେ ଆଉ କ'ଣ ନିୟମ ଅଛି ଆମେ ଦେଖିବା। ଯଦି ଅବତଳ ଦର୍ପଣ କ୍ଷେତ୍ରରେ ଗୋଟେ ରଶ୍ମି ଦର୍ପଣର ପ୍ରମୁଖ ଫୋକସ୍ ଦେଇ ଗତି କରେ, ତାର ଅପୋଜିଟ୍ ନିୟମ ଜଷ୍ଟ, ଯଦି ଗୋଟେ ରଶ୍ମି କ'ଣ ହେଉଛି ନା ପ୍ରମୁଖ ଫୋକସ୍ ଦେଇ ଗତି କରୁଛି, ଦର୍ପଣ ଉପରେ ଆପତିତ ହେଲେ ବା ପଡ଼ି ସାରିଲା ପରେ ଆପତିତ ହେଲେ ତାହା ପ୍ରତିଫଳିତ ହୋଇ ଦର୍ପଣର ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଗତି କରିବ। ତାହେଲେ ସେ ଦର୍ପଣର ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଗତି କରିବ। ଯଦି ଦର୍ପଣଟା ଉତ୍ତଳ ଦର୍ପଣ ହେଇଥାଏ, ଉତ୍ତଳ ଦର୍ପଣ କ୍ଷେତ୍ରରେ ଗୋଟେ ରଶ୍ମି ଦର୍ପଣର ପ୍ରମୁଖ ଫୋକସ୍ ଆଡ଼କୁ ଯଦି ଗତି କରୁଥିଲେ, ତାହା ଦର୍ପଣ ପୃଷ୍ଠରୁ ପ୍ରତିଫଳିତ ହେଲା ପରେ ଦର୍ପଣର ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଗତି କରେ। ତ ଆମେ ଚିତ୍ରରେ ଦେଖିଲେ ଭଲସେ ବୁଝିପାରିବା କ'ଣ ନା, ଏଠି ମୁଁ ଚିତ୍ର କରିଛି। ଏଇଟା ହେଉଛି ଗୋଟେ ଅବତଳ ଦର୍ପଣ। ଅବତଳ ଦର୍ପଣ ସେ କହିଲା, ଯଦି ଏକ ରଶ୍ମି ଫୋକସ୍ ଦେଇ ଗତି କରେ, ଏଇଟା ହେଉଛି ତାର ଫୋକସ୍, ଯଦି ଫୋକସ୍ ଦେଇ ଗତି କରେ, ତ ସେ ଅବତଳ ଦର୍ପଣର ପୃଷ୍ଠ ଉପରେ ପଡ଼ି ସାରିଲା ପରେ ସିଏ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଫେରିଯାଏ। ତାହେଲେ ପୂର୍ବରୁ ପଡ଼ିଥିଲେ ଯଦି ସମାନ୍ତର ହେଇକି ପଡ଼େ, ତ ସେ ଫୋକସ୍ ଦେଇକି ଯାଏ। ଏଇଟା ଯଦି ଫୋକସ୍ ଦେଇକି ଯାଉଛି, ତାହେଲେ ସେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇଯିବ। ଆମେ ଦେଖିପାରୁଛେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇଯାଇଛି। ସେହିପରି ଭାବରେ ଯଦି ଉତ୍ତଳ ଦର୍ପଣ ହେଇଥାଏ, ତାହେଲେ କ'ଣ ହେବ ନା, ଉତ୍ତଳ ଦର୍ପଣ ହେଇଥିଲେ ରଶ୍ମିଟା କ'ଣ ହେଉଛି ଆମେ ଦେଖିପାରୁଛେ, ଏଇଟା ହେଉଛି କ'ଣ ନା ଆମର ପ୍ରମୁଖ ଅକ୍ଷ, ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ପଡ଼ିଲା ପରେ ତ ସିଏ କ'ଣ ହେଉଛି ନା, ଯେଉଁଠି ପ୍ରତିଫଳିତ ହେଉଛି, ପ୍ରତିଫଳିତ ହେଲା ପରେ ଆମକୁ ଜଷ୍ଟ ଆମେ ଯଦି ଡଟେଡ଼ ଲାଇନ୍ରେ ଡ୍ର କରିବା, ତ ସେ ଫୋକସ୍ ଦେଇକି ଗଲାଭଳି ଲାଗିବ। ଆଉ ସରି, ତ ଯଦି ଫୋକସ୍ ଦେଇକି, ଆମେ ଏଇଟା କହିଛେ ଯଦି ଫୋକସ୍ ଦେଇକି ଯାଉଛି ତ ସେ ସମାନ୍ତର ହେଇକି ଯିବ। ତ ଏଠି ଯଦି ଆମକୁ ଲାଗୁଛି କି ସେ ଫୋକସ୍ ଦେଇ ଯାଉଛି, ତ ସେ ନିଶ୍ଚିତ ରୂପରେ ସମାନ୍ତର ହେଇକି ଯିବ। ଆଚ୍ଛା, ତାପରେ ଆମେ ଦେଖିବା ନେକ୍ସଟ ଆଉ କ'ଣ ନିୟମ ଅଛି ନା, ଗୋଟେ ରଶ୍ମି ଅବତଳ ଦର୍ପଣର ବକ୍ରତା କେନ୍ଦ୍ର ଦେଇ ଗତି କରୁଥିଲେ, ଗୋଟେ ରଶ୍ମି ଅବତଳ ଦର୍ପଣର ବକ୍ରତା କେନ୍ଦ୍ର ଦେଇ ଗତି କରୁଥିଲେ କିମ୍ବା ଉତ୍ତଳ ଦର୍ପଣର ବକ୍ରତା କେନ୍ଦ୍ର ଆଡ଼କୁ ତା'ର ଦିଗ ନିର୍ଦ୍ଦେଶିତ ହୋଇଥିଲେ, ଦର୍ପଣର ପୃଷ୍ଠରୁ ପ୍ରତିଫଳନ ପରେ ତାହା ଯେଉଁ ପଥ ଦେଇ ଆସିଥାଏ ସେହି ପଥ ଦେଇ ଫେରିଯାଏ। ତାହେଲେ ଗୋଟିଏ ରଶ୍ମି ଅବତଳ ଦର୍ପଣର ବକ୍ରତା କେନ୍ଦ୍ର ଦେଇ ବା ସେଣ୍ଟର ଅଫ୍ କର୍ଭେଚର ଦେଇ ଯଦି ଗତି କରୁଥିବ କିମ୍ବା ଉତ୍ତଳ ଦର୍ପଣର ବକ୍ରତା କେନ୍ଦ୍ର ଆଡ଼କୁ ତା'ର ଦିଗ ନିର୍ଦ୍ଦେଶିତ ହୋଇଥିବ, ତାହେଲେ ଦର୍ପଣର ପୃଷ୍ଠରୁ ପ୍ରତିଫଳନ ପରେ ତାହା ଯେଉଁ ପଥ ଦେଇ ଆସିଥାଏ ସେଇ ପଥ ଦେଇ ଫେରିଯିବ। ତ ଏଇଟାକୁ ଆମେ ଚିତ୍ର ମାଧ୍ୟମରେ ଦେଖିଲେ ଭଲସେ ଜାଣିପାରିବା। ଆମେ ଦେଖିପାରୁଛେ, ତ ଯଦି ଗୋଟେ ଏଇଟା ହେଲା ଗୋଟେ ଅବତଳ ଦର୍ପଣ, ଅବତଳ ଦର୍ପଣରେ ଯଦି ଗୋଟେ ଲାଇଟ୍ ସେଣ୍ଟର ଅଫ୍ କର୍ଭେଚର୍ ବା ବକ୍ରତା କେନ୍ଦ୍ର ଦେଇକି ଯାଉଛି, ତ ଯଦି ସେଇ ସିଧାରେ ଯାଉଛି ତ ସେ ସେଇ ସିଧାରେ ହିଁ ରିଟର୍ଣ୍ଣ ବ୍ୟାକ୍ କରିବ। ତାହେଲେ ଯଦି ବକ୍ରତା କେନ୍ଦ୍ର ଦେଇ ଗୋଟେ ରଶ୍ମି ଯାଉଛି, ତ ସେ ସେଇ ବାଟରେ ଯେଉଁ ସିଧା ଆସିଥିବ ସେଇ ସିଧାରେ ରିଟର୍ଣ୍ଣ ବ୍ୟାକ୍ କରିବ। ଯଦି ଦର୍ପଣଟା ଉତ୍ତଳ ଦର୍ପଣ ହେଉଛି, ତ ସିଏ ଯଦି ଗୋଟେ ଲାଇନ୍ ସିଧାରେ ଯାଇଛି, ସେଣ୍ଟର ଅଫ୍ କର୍ଭେଚର୍ ଯେଉଁ ସିଧାରେ ଅଛି ସେଇ ସିଧାରେ ଗଲାବେଳେ ପ୍ରତୀୟମାନ ହେଉଛି, ଯଦି ସେଇ ସିଧାରେ ଯାଉଛି ତ ସେ ସେଇ ସିଧାରେ ହିଁ ଆମକୁ ରିଟର୍ଣ୍ଣ ବ୍ୟାକ୍ କରିବ। ଯଦି ମାନେ ସିଏ ପ୍ରତିଫଳିତ ହୋଇ ସେଇ ସିଧାରେ ଫେରିଯିବ। ତ ଏଠି ଆମକୁ ଲାଗିବ as if it is coming towards, ଏଇଟା କ'ଣ ନା ସେଣ୍ଟର ଅଫ୍ କର୍ଭେଚର୍ ଆଡ଼ିକି ଆସୁଛି ବୋଲି ଆମକୁ ଲାଗୁଛି, ବଟ୍ ଆକ୍ଚୁଆଲି it is ମାନେ ଏଇଟା ଆସୁ ହିଁ ନାହିଁ, ତ ଏଇଟା ଆସିଲା ଭଳି ଲାଗୁଛି, ସେଇ ବାଟେ ଫେରିଯାଉଛି। ତ ଇଏ ଥିଲା ଏକ ନିୟମ। ଆଉ ଗୋଟେ ନିୟମ ଅଛି ଆମର କ'ଣ ନା, ଗୋଟିଏ ରଶ୍ମି ପ୍ରମୁଖ ଅକ୍ଷ ପ୍ରତି ତିର୍ଯ୍ୟକ ଭାବରେ ଗୋଟିଏ ଅବତଳ ବା ଉତ୍ତଳ ଦର୍ପଣ ପୃଷ୍ଠରେ ପୋଲ ବିନ୍ଦୁ ନିକଟରେ ଆପତିତ ହେଲେ ତାହାର ତିର୍ଯ୍ୟକ ଭାବରେ ପ୍ରତିଫଳିତ ହୁଏ। ପ୍ରତିଫଳନ ସମୟରେ ପ୍ରତିଫଳନର ନିୟମ ପାଳନ ହୁଏ। ତ ଦେଖିବା, ତାହେଲେ ଗୋଟିଏ ରଶ୍ମି ପ୍ରମୁଖ ଅକ୍ଷ ପ୍ରତି ତିର୍ଯ୍ୟକ ଭାବରେ ଯଦି ଯାଉଛି, ଉତ୍ତଳ ହେଉ ବା ଅବତଳ ଦର୍ପଣ ହେଉ, ପୋଲ ନିକଟରେ କ'ଣ ହୁଏ ନା ଆପତିତ ହେଲେ ସେ ପ୍ରତିଫଳିତ ହୋଇ ଆସେ। ଏଠି ବି ସେ କ'ଣ କରେ ନା ପ୍ରତିଫଳନର ନିୟମ ମାନେ କେମିତି ମାନେ ଆମେ ଦେଖିବା।
ତ ଆମେ ଦେଖିପାରୁଛେ ଏଇଟା ଗୋଟେ ଅବତଳ ଦର୍ପଣ। ଅବତଳ ଦର୍ପଣ, ଏଇଟା ପୋଲ୍ ଅଛି, ଏଇଟା ଫୋକସ୍ ଅଛି, ଏଇଟା ସେଣ୍ଟର ଅଫ୍ କର୍ଭେଚର୍ ଅଛି। ତ ଯେତେବେଳେ ଆଲୋକ ରଶ୍ମି ପଡ଼ିଲା ପୋଲ୍ ଉପରେ, ସେ ପୋଲ୍ ଉପରୁ ସେ ଫେରି ଆସୁଛି। ତ ଏଠି ଆମେ I କୋଣ, ଏ କୋଣଟା ଯେତିକି ଏ କୋଣଟା ସେତିକି ହେବ, ମାନେ I angle R angle. ଏଠି ଏଇଟା I angle, ଏଇଟା ଆର୍ ଆଙ୍ଗେଲ୍ ହେଇପାରିବ। ତା ଏଠି I angle, angle of incident ବା ଆପତିତ କୋଣ ପ୍ରତିଫଳିତ କୋଣ ସାଥିରେ ସମାନ ହେଉଛି। ସେପରି ଭାବରେ ଏଇଟା ଯଦି ଆମର ଉତ୍ତଳ ଦର୍ପଣ ହେଉଛି, ତ ଏଠି ଯେଉଁ ଲାଇଟ୍ ଗଲା ଆଉ ପଡ଼ିଲା ପରେ ଏପଟେ ଫେରି ଆସିଲା, ତ ଏଇଟା ହେଉଛି ଆପତନ କୋଣ, ଏଇଟା ହେଉଛି ପ୍ରତିଫଳନ କୋଣ। ତ ଆପତନ ପ୍ରତିଫଳନ କୋଣ ଦୁଇଟା ସମାନ ହେବ। ଏଠି ଆଲୋକର ସେମାନେ ନିୟମ ମାନିବେ। ତ ଇଏ ସାରେ ଆମର ନିୟମ ଥିଲା ଉତ୍ତଳ ଆଉ ଅବତଳ ଦର୍ପଣରେ ପ୍ରତିବିମ୍ବ ଗଠନ କରିବା ପୂର୍ବରୁ କ'ଣ ସବୁ ନିୟମ ଅଛି। ଏଇ ସାଧାରଣ ନିୟମ ଆମେ ଜାଣିସାରିଲା ପରେ ନେକ୍ସଟ ଭିଡ଼ିଓରେ ଆମେ ଅବତଳ ଦର୍ପଣରେ କେମିତି ପ୍ରତିବିମ୍ବ ଗଠନ ହୁଏ ଜାଣିବା। ତ ବର୍ତ୍ତମାନ ପାଇଁ ଆଜିର ଭିଡ଼ିଓକୁ ମୁଁ ଏଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।